ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ମା ମହାଲକ୍ଷ୍ମୀଙ୍କର ମହିମା, ଯାହାକି ଲକ୍ଷ୍ମୀ ପୁରାଣ ଆଧାରରେ ଆମେମାନେ ଆଲୋଚନା କରୁଛେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ। ହେ ଦର୍ଶକ ସମାଜ, ହେ ଭକ୍ତ ସମାଜ, ଭକ୍ତିମତୀ ମାତୃବୃନ୍ଦ, ଆପଣମାନେ ଧ୍ୟାନ ଦେବେ। ଠାକୁରାଣୀ ଲକ୍ଷ୍ମୀ ସାଆନ୍ତାଣୀ ସାଧବାଣୀଙ୍କୁ ବହୁତ ବୁଝାବୁଝି କଲେ, ନୀତି ନିୟମମାନ ସବୁ ବୁଝେଇଲେ ଏବଂ ତାପରେ ସେ କିଛି ବାଟ ନଗର ଭିତରେ ଗତି କଲେ ଏବଂ ପରାଶର କହୁଛନ୍ତି, ନାରଦ ଶୁଣ ହୋ ନାରଦ, ଠାକୁରାଣୀ ଏହା କହି, ସେଠାବରୁ କେତେ ଦୂର ପଥ ଗଲେ ବାହି। କିଛି ବାଟ ଅତିକ୍ରମୀ ଗଲେ ମା ଠାକୁରାଣୀ ଏବଂ ସେ ଯାଇ କ'ଣ ଦେଖିଲେ? ଯେଉଁ ଯେଉଁ ଉପଦେଶ ସିଏ ଦେଇଥିଲେ, ପୁରେ ପୁରେ ଘରେ ଘରେ ଲକ୍ଷ୍ମୀ ବିଜେ କଲେ, କାହାରି ଗୃହରେ ସେହି ସୂଚୀ ନ ଦେଖିଲେ। ପୁରେ ପୁରେ ଘରେ ଘରେ ଲକ୍ଷ୍ମୀ ବିଜେ କଲେ। ପ୍ରତ୍ୟେକ ଲୋକର ଗୃହ ମଧ୍ୟକୁ ମା ପ୍ରବେଶ କରିଗଲେ ଏବଂ ସମସ୍ତ ଗୃହ ଭିତରେ ଯେତେବେଳେ ସେ ଦେଖିଲେ, ଭାବିଲେ ମା ମନେ ମନେ, ମୁଁ ଯେଉଁ କଥା ସବୁ ଚିନ୍ତା କରିଥିଲି, ଯାହା ସବୁ ଉପଦେଶ ଛଳରେ ନାରୀ ଜାତିକୁ ଉଦ୍ବୋଧନ ଦେଇଥିଲି, ସେଥିରୁ ତ କାହିଁ କିଛି କେଉଁଠି କାର୍ଯ୍ୟକାରୀ ହେବାର ମୁଁ ଲକ୍ଷ୍ୟ କରୁନାହିଁ ଏବଂ କୌଣସି ସ୍ଥାନରେ ସେହି ନୀତି ନିୟମମାନ ନ ଦେଖି ମାଆଙ୍କର ମନ ଟିକେ ଦୁଃଖରେ ପୂର୍ଣ୍ଣ ହେଇଗଲା। କାହିଁକିନା କେବଳ ଯୁବତୀ ନିଦେ ହୋଇ ଅଚେତନ, କାହାର ଫିଟି ଯାଇଛି ପିନ୍ଧିଲା ବସନ। କିଏ ଏମିତି ମୁକୁଳିତ କେଶା, କିଏ ଆଲୁଳିତ ବେଶା, କିଏ କାହାର ଦେହରେ ବସନ ନାହିଁ ଏବଂ କିଏ ନିଦ୍ରାରେ ଏମିତି ଗାଢ଼ ନିଦ୍ରାରେ ଅଚେତନ ହେଇକି ଶୋଇଛି, କିଏ କେଉଁଭଳି ଭଙ୍ଗିମା ଭିତରେ ରହିଛନ୍ତି, କାହାର ଶିରରେ କେଶ ମୁକୁଳିତ ହୋଇ ଭୂମି ପରେ ପଡ଼ିଅଛି କେରି କେରି ହୋଇ ଏବଂ ଏମିତି ମୁକୁଳିତ କେଶା ହେଇକି ସଧବା ନାରୀମାନେ ସମସ୍ତେ ଶୟନ କରିଛନ୍ତି। ସେମାନଙ୍କର କେଶ ସବୁ କେରି କେରି ହେଇ ବିଳମ୍ବିତ ହେଇଯାଇଛି ଏବଂ ଭୂମିକୁ ସ୍ପର୍ଶ କରୁଛି। ଏହି ରୂପେ ମହାଲକ୍ଷ୍ମୀ ଦେଖିକରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ଯେତେବେଳେ ସାମନ୍ତମାନଙ୍କ ସାହି ଦେଇକି ଗଲେ, ବ୍ରାହ୍ମଣମାନଙ୍କ ସାହି, ବୈଶ୍ୟମାନଙ୍କ ସାହି, କ୍ଷତ୍ରିୟମାନଙ୍କ ସାହି, ଏ ସମସ୍ତ ସାହି ଅର୍ଥାତ ଗଳି କନ୍ଦି ଭେଦ କରି ଯେତେବେଳେ ଠାକୁରାଣୀ ଗତି କଲେ ଆଗକୁ ଆଗକୁ, ସେଇ ନଗରର ଶେଷରେ ମା ସାଆନ୍ତାଣୀ ଧୀରେ ଧୀରେ ଗତି କରୁ କରୁ ଅନତି ବିଳମ୍ବେ ଅବଲୀଳାକ୍ରମେ ସେ ଚଣ୍ଡାଳ ସାହିରେ ପ୍ରବେଶ କଲେ। ଆଚାଣ୍ଡାଳ ବ୍ରାହ୍ମଣ ସମସ୍ତେ ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ବ୍ରତ କରୁଛନ୍ତି। ମାର୍ଗଶିର ମାସର ଗୁରୁବାର ଉପସ୍ଥିତ ହୋଇଅଛି ଏବଂ ଏବେ ମା ନଗର ଭ୍ରମଣରେ ବହିର୍ଗତା ହୋଇଅଛନ୍ତି। ମା ଏମିତି ଗତି କରୁ କରୁ ସେଇ ଚାଣ୍ଡାଳ ସାହି ଭିତରେ ସେ ପହଞ୍ଚିଲେ, ଗୋଟେ ଚାଣ୍ଡାଳୁଣୀର ଘରର ଦ୍ୱାର ସମକ୍ଷରେ ପହଞ୍ଚିଲେ। ସେ ଚାଣ୍ଡାଳୁଣୀର ନାଁଟି କ'ଣ? ଶ୍ରୀୟା ଚାଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ବଡ଼ ଅଦ୍ଭୁତ କଥା ବଳରାମ ଦାସ କହୁଛନ୍ତି। କହିଲେ ଏଇ ଯେଉଁ ଶ୍ରୀୟା ଚାଣ୍ଡାଳୁଣୀ, ଚଣ୍ଡାଳର ପତ୍ନୀ, ଯିଏ ଚାଣ୍ଡାଳୁଣୀ ଭାବରେ ଲୋକମୁଖରେ ଖ୍ୟାତା, ଲୋକେ କହନ୍ତି ଆରେ ସେ ଶ୍ରୀୟା ଚାଣ୍ଡାଳୁଣୀ, ନଗର ବାହାରରେ ସିଏ ଅଛି ଏବଂ ନଗର ବାହାରେ ରହିଲେ ମଧ୍ୟ ତାର ଗୋଟିଏ ସବୁଦିନର ଗୋଟିଏ କର୍ମ ଅଛି, ତାର ଅନେକ ମହିମା। ସେ ନାରୀର ଏତେ ମହିମା ଯେ ସେ ନାରୀର ମହିମାକୁ ଦେବତାମାନେ ମଧ୍ୟ ଭଲକରି ବୁଝିପାରନ୍ତି ନାହିଁ, ଅନ୍ୟମାନଙ୍କ କଥା ବା କ'ଣ କହିବା। ଏଭଳି ଯେଉଁ ନାରୀ ଶ୍ରୀୟା ଚାଣ୍ଡାଳୁଣୀ, ତାର ପ୍ରତିଦିନର ଗୋଟିଏ କାର୍ଯ୍ୟ କ'ଣ? ପ୍ରତିଦିନ ଖରକଇ ଗୁଣ୍ଡିଚା ନଗର, ବିଷ୍ଣୁ ଭଗତିରେ ସେ ଯେ ଅତି ତତ୍ପର। ପ୍ରତିଦିନ ଖରକଇ ଗୁଣ୍ଡିଚା ନଗର, ସବୁଦିନ ତାର କାର୍ଯ୍ୟ ହେଲା ଗୁଣ୍ଡିଚା ନଗର, ଗୁଣ୍ଡିଚା ଘର, ଗୁଣ୍ଡିଚା ନଗର ପାଖରେ ଥିବା ଯେଉଁ ବସ୍ତି, ସେ ସମସ୍ତ ସେ ବସ୍ତି ଗୁଡ଼ିକୁ ସେ ଖରକେଇଥାଏ, ଅର୍ଥାତ୍ ସମାର୍ଜନୀ ଧରି ସେସବୁକୁ ପରିଷ୍କାର ପରିଚ୍ଛନ୍ନ କରାଏ, ଓଳେଇଥାଏ। ଏଇ ଯେଉଁ ଓଳେଇବାର କ୍ରିୟା ଆପଣ ଦେଖିବେ ଯେ ଆଜି ରାଜ୍ୟ ସ୍ତରରେ ଏବଂ କେନ୍ଦ୍ର ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ପ୍ରାଦେଶିକ ସ୍ତରରେ ସର୍ବତ୍ର ଗୋଟିଏ ପ୍ରଚାର ହେଉଛି ଏବଂ ଲୋକମାନେ ମଧ୍ୟ ତଦ୍ୱାରା ପ୍ରଭାବିତ ହେଉଛନ୍ତି ଯେ ଆମକୁ ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ ଦରକାର ଏବଂ ଏ ସ୍ୱଚ୍ଛ ଯେଉଁ ପରିମଳ ବ୍ୟବସ୍ଥାକୁ କେମିତି ସମୁନ୍ନତ କରାଯାଇପାରିବ, ସେଥିପାଇଁ ଆଜି ଯେଉଁ ପ୍ରଚାର ଏବଂ ପ୍ରସାର ଚାଲିଛି, ଆପଣ ଥରେ ଚିନ୍ତା କରନ୍ତୁ। ଆଜକୁ 500 ବର୍ଷ ତଳେ ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ ସମଗ୍ର ଓଡ଼ିଆ ଜାତିଙ୍କୁ ଏଇ ଉଦ୍ବୋଧନ ଶୁଣେଇଥିଲେ ଏବଂ ତାର ବହୁ ହଜାର ହଜାର ବର୍ଷ ପୂର୍ବରୁ ଜଗନ୍ନାଥ ସଂସ୍କୃତିରେ ସେଇ ଯେଉଁ ପରିମଳ ବାର୍ତ୍ତା, ପରିଷ୍କାର ପରିଚ୍ଛନ୍ନତାର ଯେଉଁ ବାର୍ତ୍ତା, ଯେଉଁ ସ୍ୱଚ୍ଛତାର ଯେଉଁ ବାର୍ତ୍ତା, ତାହା ମଧ୍ୟ ଜଗତବାସୀଙ୍କୁ ପ୍ରଦାନ କରାଯାଇଥିଲା। ଆପଣମାନେ ଯେତେବେଳେ ଦେଖିବେ ଜଗନ୍ନାଥ ସଂସ୍କୃତିରେ ଗଜପତି ମହାରାଜା ଯେତେବେଳେ ଯାଆନ୍ତି ଏବଂ ତାଙ୍କର ଯେଉଁ ତାମଜାନ ଆରୋହଣ କରିକି ସେ ମେହେନାରେ ଯେତେବେଳେ ଯାଇ ପହଞ୍ଚି ଯାଆନ୍ତି ଏବଂ ରଥ ପରେ ରଥ ଯେତେବେଳେ ସେ ଆରୋହଣ କରନ୍ତି ଏବଂ ଠାକୁରମାନେ ବସିଥାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ରଥରେ ସେ ମାନେ ଯେଉଁ କ୍ରମ ଅନୁସାରେ ସେବା କରନ୍ତି, ବଡ଼ରୁ ସାନ କ୍ରମରେ ସେବା କରନ୍ତି। ପ୍ରଥମେ ବଳଭଦ୍ରଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ, ସବା ଶେଷରେ ମା ସୁଭଦ୍ରାଙ୍କର ଦେବଦଳନ ରଥକୁ ଗଜପତି ମହାରାଜ ଆରୋହଣ କରନ୍ତି ଏବଂ ଯାଇ ସେଠି ଯେଉଁ ତ୍ରିମୂର୍ତ୍ତି ବସିଥାନ୍ତି ତାଙ୍କ ସମକ୍ଷରେ ସେ ତାଙ୍କର ସେବା କରନ୍ତି। ଏବଂ ଏ ସେବାର ପ୍ରମୁଖ ଆକର୍ଷଣଟି କ'ଣ? ଯାହାକୁ କୁହାଯାଏ ଛେରା ପହଁରା। ପ୍ରଥମେ ପହଁରେଇବା, ପରିଷ୍କାର ପରିଚ୍ଛନ୍ନ କରିବା ରଥ ଚତୁର୍ଦିଗକୁ, ସ୍ୱର୍ଣ୍ଣ ସମାର୍ଜନୀ ଧରି ତାକୁ ଓଳେଇବା, ପରିଷ୍କାର କରିବା ଏବଂ ତାପରେ ଯେଉଁ ଛରା ଅର୍ଥାତ୍ ଯେଉଁ ବହଳିଆ ଘୋରା ଚନ୍ଦନ, ସେଇ ଚନ୍ଦନ ପାଣି ସିଞ୍ଚନ କରିବା। ଇଏ ହେଉଛି ଛେରା ପହଁରା କାର୍ଯ୍ୟ। ଇଏ କାର୍ଯ୍ୟ କ'ଣ ପ୍ରମାଣିତ କରୁଛି? ସମଗ୍ର ଜଗତକୁ ଜଗନ୍ନାଥ ସଂସ୍କୃତି ବାର୍ତ୍ତା ଦେଉଛି ଯେ ରାଜାଠାରୁ ପ୍ରଜା ପର୍ଯ୍ୟନ୍ତ ସମସ୍ତେ ଏଇ ସ୍ୱଚ୍ଛତାକୁ, ଏଇ ପରିଚ୍ଛନ୍ନତାକୁ ଟିକେ ଗୁରୁତ୍ୱ ଦିଅ। କେହି ଜଣେ ଭକ୍ତ କବି କହୁଛନ୍ତି, କହିଲେ ପ୍ରଭୁ ଆପଣ ଭାରି ଚତୁର, ନିଜର ବୋଲିକି ନନ୍ଦିଘୋଷ ରଥୁ କଢ଼ାଇ ନେଲ ହେ ଅଳିଆ। ପ୍ରଭୁ ତୁମେ ନିଜ ରଥ ବୋଲି ରାଜାଙ୍କୁ ଲଗେଇ ତମ ରଥରୁ ଯାହା ଅଳିଆ ଆବର୍ଜନା ଥିଲା ତାକୁ ସବୁ ଦୂର କରିଦେଲ, ଉଠେଇ ନେଲ, ଅର୍ଥାତ୍ ତାକୁ ପରିଷ୍କାର କରିଦେଲ। ଛେରା ପହଁରା କାର୍ଯ୍ୟକ୍ରମ ଚାଲିଲା ଗଜପତି ମହାରାଜାଙ୍କ ଦ୍ୱାରା। ନିଜର ବୋଲିକି ନନ୍ଦିଘୋଷ ରଥୁ କଢ଼ାଇ ନେଲ ହେ ଅଳିଆ, ମୋ ହୃଦୟ ପରା ଆବର୍ଜନା ଭରା, ନ ଚାହିଁଲ ଜଗା କାଳିଆ, ନାଥ ଅନାଥ ନାଥ ଉଡ଼େ ପତିତ ପାବନ ନେତ ହେ। ଇଏ ସମଗ୍ର ଜଗତ ଜାଣିଛି ପ୍ରଭୁ ମୋ ହୃଦୟରେ ବହୁତ ଅଳିଆ ଆବର୍ଜନା ସବୁ ରହିଛି। ଇଏ ସବୁ ଇଏ ଶରୀର ରୂପକ ରଥ ଭିତରେ ଯେତେ ଅଳିଆ ଆବର୍ଜନା ଅଛି ୟାକୁ ମୁଁ କ'ଣ ସତରେ ସଫା କରିପାରିବି? କିନ୍ତୁ ଆମକୁ ସଫା କରିବାକୁ ହେବ, ସେଥିପାଇଁ ଚେଷ୍ଟା ଜାରି ରଖିବାକୁ ହେବ, ପ୍ରଯତ୍ନ କରିବାକୁ ହେବ, ଅଭ୍ୟାସ ଯୋଗର ଆଶ୍ରୟ ତ ନେବାକୁ ହେବ ହିଁ ହେବ। ଅତଏବ ଶ୍ରିୟା ଚାଣ୍ଡାଳୁଣୀ ନଗରର ବାହାରେ ରହିଥିବା ସେ ଯେଉଁ ନାରୀଟି, ତାର ଗୋଟେ ସର୍ବୋତ୍ତମ ପରିଚୟଟି କ'ଣ ନା ସିଏ ଯେମିତି ପାହାନ୍ତା ପ୍ରହର ହେଇଯିବ ପ୍ରତିଦିନ ସିଏ ବାହାରିବ, ହାତରେ ପହଁରାଟିଏ ଧରିବ ଏବଂ ସେ ସମାର୍ଜନୀଟିଏ ଧରି ପ୍ରତିଦିନ ଖରକଇ ଗୁଣ୍ଡିଚା ନଗର ବିଷ୍ଣୁ ଭଗତିରେ ସେ ଯେ ଅତି ତତ୍ପର। ବିଷ୍ଣୁ ଭକ୍ତି ଏଇ ସେବା ମାଧ୍ୟମରେ ଧୀରେ ଧୀରେ ତାକୁ ମିଳିଯାଇଛି ବୋଲି କହୁଛନ୍ତି ପୁରାଣକାର ବଳରାମ ଦାସ। କାରଣ ଏଇ ଯେଉଁ ଶ୍ରିୟା ଚାଣ୍ଡାଳୁଣୀ ଇଏ କିଛି ସାମାନ୍ୟ କର୍ମ କରୁନାହିଁ, ଇଏ ସବୁବେଳେ ଏମିତି ସମାର୍ଜନୀ ଧରି ସିଏ ସବୁକୁ ଯେତେ ଅଳିଆ ଆବର୍ଜନା ଅଛି ତାକୁ ସବୁ ସଫା କରିଦେଉଛି, ଓଳେଇ ଦେଉଛି। ଯଦି ପ୍ରକୃତରେ ଏ ସମାଜରେ ଯେଉଁମାନେ ମୋଚି ମେହେନ୍ତର ଠାରୁ ନିମ୍ନ ବର୍ଗରେ ଯେଉଁମାନେ ଅଛନ୍ତି, ଏ ସମାଜ ସେଇମାନଙ୍କ ପାଖରୁ ଉତ୍ଥିତ ହେବ ଦିନେ ନା ଦିନେ। ଏବଂ ଏ ସ୍ୱପ୍ନ ସେଦିନ ଦେଖିଥିଲେ ସ୍ୱାମୀ ବିବେକାନନ୍ଦ। ଅତଏବ ଆଜି ଶ୍ରିୟା ଚାଣ୍ଡାଳୁଣୀ ଯେଉଁ କର୍ମଟି କରୁଛି ସେ କର୍ମ ହୀନ କର୍ମ ନୁହଁ, କାରଣ ପ୍ରକୃତରେ କୌଣସି କର୍ମ ହୀନ ନୁହେଁ, ନିନ୍ଦନୀୟ ନୁହେଁ ଏବଂ ପ୍ରତ୍ୟେକ କର୍ମ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ଭିତରେ ଗୋଟେ ଶୁଦ୍ଧତା ଏବଂ ଦିବ୍ୟତା ଲୁଚିକି ରହିଛି। କେହି ଜଣେ ଭକ୍ତ କବି କହିଛନ୍ତି ଯେ ହେ ମନ, ଚୈତନ୍ୟ ପୁରୁଷ ମନକୁ ବୁଝାଉଛନ୍ତି, କହିଲେ ଆରେ ତ ଅନେଇଛୁ କ'ଣ, ଆରେ ଆଉ ସମୟ ଅଯଥା ନଷ୍ଟ କାହିଁକି କରୁଛୁ? ନାମ ପ୍ରେମ ଝାଡ଼ୁରେ ମନ ମୂଲିଆ ତୋ ଘର କରୁଥା ସଫାରେ, ନାମ ପ୍ରେମ ଝାଡ଼ୁରେ। ଏଇ ଭଗବାନଙ୍କର ନାମ, ସେ ନାମ ରୂପକ ଝାଡ଼ୁ ହାତରେ ଧରି ହେ ମନରୂପକ ମୂଲିଆ, ତୋ ଭିତରେ ଯେଉଁ ଘରଟି ଅଛି ତାକୁ ସବୁବେଳେ ସଫାସୁତୁରା ରଖ, ତାକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ କରିକି ତୁ ରଖ। ଅତଏବ ଏମିତି ମହାରାଜା ଅମ୍ବରୀଶ ସେଦିନ ନିଜ ହାତରେ ସମାର୍ଜନୀ ଧରି ଭଗବାନ ବିଷ୍ଣୁଙ୍କର ମନ୍ଦିର ନିଜ ହାତରେ ସଫା କରୁଥିଲେ।
ତାଙ୍କର ଯେଉଁ ଠାକୁର ଘର ତାକୁ ସେ ନିଜ ହାତରେ ଓଳଉଥିଲେ। ଯଦିଓ ବହୁତ ଚାକର ବାକର ନୌକର ଦାସ ଦାସୀ ପୈଲି ପରିବାରୀ ସମସ୍ତେ ଭରପୁର ଅଛନ୍ତି, କିନ୍ତୁ ଅମ୍ବରୀଶ କାହାକୁ ଏ ସୁଯୋଗ ଦିଅନ୍ତି ନାହିଁ। ସ ବୈ ମନଃ କୃଷ୍ଣ ପଦାରବିନ୍ଦୟୋ ର୍ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ହରି ମନ୍ଦିର ମାର୍ଜନା ଦିଶୁ ଶ୍ରୁତିଞ୍ଚକାରା ଚ୍ୟୁତ ସତ୍କଥୋଦୟେ। କରଉ ହରି ମନ୍ଦିର ମାର୍ଜନା ଦିଶୁ, ନିଜ ହାତରେ ସେ ଭଗବାନ ବିଷ୍ଣୁଙ୍କର ମନ୍ଦିରକୁ ସେ ଓଳଉଥିଲେ, ସଫା କରୁଥିଲେ। ପରବର୍ତ୍ତୀ କାଳରେ ନାମାବତାର ପ୍ରେମାବତାର ଶ୍ରୀ ଚୈତନ୍ୟ ଦେବ ସୁନ୍ଦର ଯେତେବେଳେ ଉତ୍କଳକୁ ଆଗମନ କଲେ, ଆପଣମାନେ ଜାଣନ୍ତି ଯେତେବେଳେ ପ୍ରତାପରୁଦ୍ର ଦେବଙ୍କର ସମୟରେ ଶ୍ରୀ ଚୈତନ୍ୟଙ୍କର ଆଗମନ ହେଲା, ମହାପ୍ରଭୁ ଜଗନ୍ନାଥଙ୍କର ସେତେବେଳେ ନବକଳେବର ମଧ୍ୟ ବିଧି ବ୍ୟବସ୍ଥା ଅତି ସମାରୋହରେ ଅନୁଷ୍ଠିତ ହୋଇଥିଲା। ଏବଂ ଯେତେବେଳେ ରଥଯାତ୍ରାର ବ୍ୟବସ୍ଥା ହେଲା, ଶ୍ରୀମନ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ସହିତ ଆନନ୍ଦରେ ନୃତ୍ୟ କରୁଥିଲେ, ସଂକୀର୍ତ୍ତନ କରୁଥିଲେ। ଏବଂ ଏ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ଘରକୁ ସେ ନିଜେ ହାତରେ ସମାର୍ଜନୀ ଧରି, ହାତରେ ଜଳପାତ୍ର ଧରି ତାକୁ ବିଧୌତ କରୁଥିଲେ ଏବଂ ତାକୁ ସଫା କରୁଥିଲେ। ତେଣୁ ସେଇଦିନଠାରୁ ଗୁଣ୍ଡିଚା ମାର୍ଜନା ଇଏ ଗୋଟେ ସେବା ହେଇକି ରହିଲା ଏବଂ ଶହ ଶହ ବର୍ଷ ଧରି ଶ୍ରୀକ୍ଷେତ୍ରରେ ସେ ସେବା ଚାଲିଛି। ପ୍ରତିବର୍ଷ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମାର୍ଜନ ନୀତି ବୈଷ୍ଣବ ସମ୍ପ୍ରଦାୟମାନେ, ବୈଷ୍ଣବମାନେ ଅତି ଆନନ୍ଦର ସହିତ କରିଚାଲିଛନ୍ତି। ଏବଂ ସେଇ ଯେଉଁ ଶ୍ରୀ ଚୈତନ୍ୟ ଦେବ ସୁନ୍ଦର ଇଏ ପରିଷ୍କାର ପରିଚ୍ଛନ୍ନତାକୁ ମଧ୍ୟ କେତେ ଗୁରୁତ୍ୱ ଦେଇଛନ୍ତି, ଆମେ ଥରେ ଚିନ୍ତା କରିବା କଥା। ଏଇ ଯେଉଁ ଶ୍ରିୟା ଚାଣ୍ଡାଳୁଣୀ ବିଷ୍ଣୁ ଭଗତିରେ ସେ ଯେ ଅତି ତତ୍ପର, ସବୁବେଳେ ସେ ତତ୍ପରା ବିଷ୍ଣୁ ଭକ୍ତିରେ, ବିଷ୍ଣୁ ଭକ୍ତି କଳା ନିପୁଣା, ବିଷ୍ଣୁ ଭକ୍ତି କଳାରେ ପ୍ରବୀଣା ସିଏ ହେଉଛନ୍ତି କିଏ ନା ଶ୍ରିୟା ଚାଣ୍ଡାଳୁଣୀ। ପ୍ରକୃତରେ ଦେଖିବାକୁ ଗଲେ ଭକ୍ତି ହେଉଛନ୍ତି ସ୍ତ୍ରୀଲିଙ୍ଗ ଏବଂ ଶ୍ରିୟା ଚାଣ୍ଡାଳୁଣୀ ଜଣେ ନାରୀ। ଏବଂ ଏ ଯେଉଁ ଭକ୍ତି ସତେ ଯେମିତି ଭକ୍ତିର ଗୋଟେ ଜୀବନ୍ତ ପ୍ରତିମା କି ଆଉ ଶ୍ରିୟା ଚାଣ୍ଡାଳୁଣୀ, କାରଣ ବିଷ୍ଣୁ ଭକ୍ତିରେ ଅତ୍ୟନ୍ତ ତତ୍ପରା। ଯେଉଁ ବିଷ୍ଣୁ ଭକ୍ତିର କଥା ଆପଣ ଦେଖିଛନ୍ତି ଶ୍ରୀମଦ ଭାଗବତମରେ, ଭକ୍ତ ଶିରୋମଣି ପ୍ରହ୍ଲାଦ ସପ୍ତମ ସ୍କନ୍ଧରେ ସର୍ବପ୍ରଥମେ ତାଙ୍କର ପିତା ହିରଣ୍ୟକଶିପୁଙ୍କୁ ଏକଥା କହୁଛନ୍ତି। ହିରଣ୍ୟକଶିପୁ ପଚାରିଲେ, କହିଲେ ବତ୍ସ, ତୁ ପାଠ ପଢ଼ିବା ଆରମ୍ଭ କଲୁ, ପ୍ରଥମେ କ'ଣ ପଢ଼ିଲୁ? ନା ଗୁରୁଜୀ ତିନିଟା ମୁଣ୍ଡୁଳା ପ୍ରଥମେ ଆମକୁ ଶିଖେଇଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। କହିଲେ ଆଉ କ'ଣ ଶିଖିଲୁ? ନା ଏ ତିନି ଦେବତାଙ୍କ ଭିତରୁ କେଉଁ ଦେବତା ଶ୍ରେଷ୍ଠ ସେ କଥା ମଧ୍ୟ ଆମକୁ ଜଣେଇଲେ। ନା କିଏ ଶ୍ରେଷ୍ଠ? ନା ବିଷ୍ଣୁ ହେଉଛନ୍ତି ଶ୍ରେଷ୍ଠ। ଆରେ ଆରେ, ସେ ବ୍ରହ୍ମାଙ୍କ କଥା କହିଥିଲେ ଚଳିଥାନ୍ତା, ଶିବଙ୍କ କଥା କହିଥିଲେ ଚଳିଥାନ୍ତା, କିନ୍ତୁ ଏ ବିଷ୍ଣୁ ତ କାଳେ କାଳେ ଅସୁରମାନଙ୍କର ଶତ୍ରୁ ଅଟନ୍ତି, ସେ ବିଷ୍ଣୁଙ୍କ କଥା କାହିଁ କହିଲେ? ସେ ଗୁରୁ ହିରଣ୍ୟକଶିପୁ ଭାରି ବିରକ୍ତ ହେଲେ ମନେ ମନେ, ତଥାପି ପଚାରିଲେ, କହିଲେ ଆଚ୍ଛା ସିଏ ଆଉ କ'ଣ ପଢ଼ିଲୁ? ନା ଏକଥା ମଧ୍ୟ ମୁଁ ଜାଣିଲି ଗୁରୁଙ୍କ ଆଶୀର୍ବାଦରୁ ଯେ ସେ ବିଷ୍ଣୁଙ୍କୁ ଜୀବନରେ କେମିତି ଲାଭ କରାଯାଏ। କହିଲେ କେମିତି ଲାଭ କରାଯାଏ? ନା ଭକ୍ତି ବଳରେ। କହିଲେ ଭକ୍ତି ସେ ପୁଣି କି ଜିନିଷ? ଭକ୍ତ ଶିରୋମଣି ପ୍ରହ୍ଲାଦ ନବଧା ଭକ୍ତିର କଥା କହିଥିଲେ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସଖ୍ୟମ ଆତ୍ମନିବେଦନಂ। ଏଇ ଯେଉଁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଆପଣ ଦେଖିବେ ଏଇ ଯେଉଁ ନବଧା ଭକ୍ତି, ପାରମ୍ପରିକ ନବଧା ଭକ୍ତି, ପାଦ ସେବା, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ, ଶରଣାଗତି, ସମର୍ପଣ। ଅତଏବ ଭଗବାନ ବିଷ୍ଣୁଙ୍କ ଭକ୍ତିରେ ନିପୁଣା ହେଉଛି ଏ ଶ୍ରିୟା ଚାଣ୍ଡାଳୁଣୀ। ସିଏ କ'ଣ କଲା? ତାର ବର୍ତ୍ତମାନ ଆଜି ମାର୍ଗଶିର ମାସର ଗୁରୁବାରର ଜୀବନଚର୍ଯ୍ୟାଟି କ'ଣ ଥିଲା? ରାତ୍ରି ବେନି ଘଡ଼ି ଥାଉ ଚାଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ଉତ୍ତମ କରିଣ ଘର ଦ୍ୱାରକୁ ଲିପିଲା, ଛଡ଼ା ପାଣି ମୁନ୍ଦାଏ ଦୁଆରେ ପକାଇଲା, ଅରୁଆ ଚାଉଳ ବାଟି ଘରେ ଝୋଟି ଦେଲା, 16 କୋଠି କରି ଦିବ୍ୟ ପଦ୍ମେକ କାଟିଲା, ଦଶମୁଖୀ ଦୀପାବଳି ମଣ୍ଡଳେ ଥୋଇଲା, ଦଶବର୍ଣ୍ଣ ଫଳମୂଳ ମଣ୍ଡଳେ ବାଢ଼ିଲା, ସୂତା ଦଶ ଖିଅ ନେଇ ମସ୍ତକେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଳିଗଲା, ଅରୁଆ ଚାଉଳ ଆଉ ଦୁବ 10 କେରା ତାହା ନେଇ ଚାଣ୍ଡାଳୁଣୀ ମଣ୍ଡଳେ ଥୋଇଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା, ଲକ୍ଷ୍ମୀନାରାୟଣ ବୋଲି ସୁମରଣା କଲା। ଆପଣ ଦେଖିବେ ଏ ସମସ୍ତ ଆୟୋଜନ ଶ୍ରିୟା ଚାଣ୍ଡାଳୁଣୀ କେତେ ଭାବରେ ଭକ୍ତିରେ, ଶ୍ରଦ୍ଧାରେ, ପ୍ରେମରେ ଏବଂ ବିଶ୍ୱାସରେ, ବିଶ୍ୱାସର ଉଚ୍ଛ୍ୱାସ ଯେମିତି ତାକୁ କବଳିତ କରି ରଖିଛି ଏବଂ କେତେ ସ୍ନେହ ଭାବରେ, କେତେ ମନ ଦେଇ ପ୍ରାଣ ଦେଇ ଆମେ ଯେଉଁ ଯେଉଁ କାର୍ଯ୍ୟ କରୁଛୁ, ସେଇ କାର୍ଯ୍ୟ ଆମେ କରୁଛୁ ସତ୍ୟ, କିନ୍ତୁ ତାପରେ ଆମର ପ୍ରକୃତରେ କ'ଣ ବିଶ୍ୱାସ ଅଛି? କିନ୍ତୁ ସମସ୍ତ ମହାପୁରୁଷମାନେ କହିଛନ୍ତି ଯେ ତୁମେ ସେଇ କାର୍ଯ୍ୟରେ ବ୍ରତୀ ହୁଅ ଯେଉଁଥିରେ ତୁମର ବିଶ୍ୱାସ ଅଛି। ଯଦି ପ୍ରଥମରୁ ତୁମର ବିଶ୍ୱାସ ହିଁ ନାହିଁ, ସେ କାର୍ଯ୍ୟ କଲେ ତୁମେ ଆଉ ଫଳ କ'ଣ ପାଇବ? ବିଶ୍ୱାସ ବିନେ କର୍ମ ଯେତେ ଫଳ ନ ଫଳେ କଦାଚିତେ, ମୂଳଟି ଅଟଇ ବିଶ୍ୱାସ କହିଲା ଜଗନ୍ନାଥ ଦାସ। ମୂଳଟି ଅଟଇ ବିଶ୍ୱାସ। ତେଣୁ କେତେ ବିଶ୍ୱାସରେ, କେତେ ନିଷ୍ଠାରେ, କେତେ ଭାବରେ, କେତେ ଭକ୍ତିରେ ଶ୍ରୀୟା ଚଣ୍ଡାଳୁଣୀ ଏ ସମସ୍ତ କର୍ମ ସମ୍ପାଦନ କରି ପକାଇଲେ ଏବଂ ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କଲା। ଖାଲି ମା ଲକ୍ଷ୍ମୀଙ୍କର ପୂଜା ବ୍ରତ କଥା, କିନ୍ତୁ ସିଏ ଏଇ ଯୁଗଳ ଉପାସନାକୁ ହୃଦୟରେ ସ୍ଥାନ ଦେଲେ। ଅର୍ଥାତ୍ ଆପଣ ଇଏ ଅଭିନ୍ନ ସୁନ୍ଦର ମୂର୍ତ୍ତି, କିନ୍ତୁ ତଥାପି ଯୁଗଳ ଉପାସନା ଅଧିକ ଫଳଦାୟକ ଅଟନ୍ତି। ଅତଏବ ଲକ୍ଷ୍ମୀ ନାରାୟଣ ବୋଲି ସୁମରଣା କରି ସେ ସ୍ତୁତି କଲେ। ଯେଉଁ ସ୍ତୁତି କଲେ, ସ୍ତବ ଉଚ୍ଚାରଣ କଲେ, ଯେଉଁ ପ୍ରାର୍ଥନା କଲେ, ସେଥିରେ ଜ୍ଞାନର ଗାରିମା ନାହିଁ, କିନ୍ତୁ ଭକ୍ତିର ଗାରିମା ଅଛି। ଭକ୍ତିର ଯେଉଁ ଔଜଲ୍ୟ, କେତେ ସରଳ ତରଳ ଏବଂ କେତେ ମଞ୍ଜୁଳ, କେତେ ଚଟୁଳ, କେତେ ନିଟୋଳ ଏବଂ କେତେ ଢଳ ଢଳ, ଗୋଟେ ଭକ୍ତର ହୃଦୟ ଯେମିତି ଝରି ପଡ଼ୁଛି ସେ ସ୍ତବ ଏବଂ ସ୍ତୁତିରେ। ସେ କ'ଣ କହୁଛନ୍ତି? ଗନ୍ଧ ଧୂପଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ। ଆପଣ ଦେଖିବେ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ, ଇଏ ହେଉଛି ପଞ୍ଚୋପଚାର। ଯଦି ଆମେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ନ କରିପାରିବା ମଧ୍ୟ, କମ୍ ସେ କମ୍ ଆମେ ଟିକେ ଭଗବାନଙ୍କୁ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ତ ଦେଇପାରିବା। ଏବଂ ସେତିକି ଉପଚାର ଭିତରେ ମଧ୍ୟ ଆଜି ଶ୍ରୀୟା ଚଣ୍ଡାଳୁଣୀ ସେ ସ୍ତୁତି କରୁଛି। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାର ହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଯେତେବେଳେ ଏ ସ୍ତବ ଏବଂ ସ୍ତୁତି ଝରି ପଡ଼ୁଛି, ଆଖିରୁ ଧାର ଧାର ପ୍ରେମାଶ୍ରୁ ଖସି ପଡ଼ୁଛି ମୁକ୍ତାର ଫୁଲ ପରି, ଏବଂ ହୃଦୟର ସେ ଗଭୀର ଉଚ୍ଛ୍ୱାସ ସତେ ଯେମିତି ଆବେଗ ସ୍ପନ୍ଦିତ କଣ୍ଠ ଦେଇ କେବଳ ବିସ୍ଫାରିତ ହୋଇପଡ଼ୁଛି, ଏମିତି ମନେ ହେଉଛି। ପ୍ରତ୍ୟେକ ମନ ମୁନ ଏବଂ ଚୈତନ୍ୟ ହଜିଯାଇଛି, ମଜିଯାଇଛି ଏବଂ ଶ୍ରୀୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କର ମହିମାରେ ଯେମିତି ବିଭୋର ହେଇଯାଇଛି। ଏବଂ ସେ ଗାଉଛି, ହେ ମା, ହେ ଜଗତର ଠାକୁରାଣୀ, ମୁଁ ଆଉ କ'ଣ ସ୍ତବସ୍ତୁତି କରିବି ମା? କିଞ୍ଚିତେ ଭକତି ମୋର ଘେନ କମଳିନୀ। ହେ ମା କମଳିନୀ, ହେ ମା ମହାଲକ୍ଷ୍ମୀ, ଯଦି ମୋ ହୃଦୟରେ ତୁମ ପ୍ରତି କିଞ୍ଚିତ ଭକ୍ତି ଥିବ, ତାହେଲେ ଅବଶ୍ୟ ତୁମେ ମୋର ଏ ସ୍ତବକୁ, ସ୍ତୁତିକୁ, ମୋର ଏ ଭାବକୁ ଘେନା କରିବ। ଏ ବିଶ୍ୱାସ ମୋର ରହିଛି। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାର ହୀନ ଜାତି ନ ଜାଣଇ ପୁଣି। କହିଲେ ମା, ତୋର ମହିମା ଅନନ୍ତ ମହିମା, ମୁଁ ତ ହୀନ ଜାତିରେ ଜନ୍ମ ହେଇଛି, ହୀନକୂଳରେ ଜନ୍ମ ହେଇଛି, ମୁଁ ତ ଚଣ୍ଡାଳୁଣୀଟିଏ, ମୁଁ ବା କ'ଣ ତୋର ମହିମା ଜାଣିଛି, ବିଦିତ ଅଛି, ତତେ କେମିତି ବା ସ୍ତବ ଏବଂ ସ୍ତୁତି କରିପାରିବି? ତଥାପି ଏତିକି କହିବି ମା, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ମୁଁ ଏତିକି ନିବେଦନ କରୁଛି ମା, ଯଦି ମୋ ହୃଦୟରେ ଭକ୍ତି ଟିକିଏ ଥିବ, ତାହେଲେ ଅବଶ୍ୟ ତୁମେ ତାକୁ ଘେନା କରିବ। କିଞ୍ଚିତେ ଭକତି ମୋର ଘେନ କମଳିନୀ। ଏଇ ଯେଉଁ ଭକ୍ତିର କଥାଟି ଆସୁଛି ଶ୍ରୀମଦ ଭାଗବତରେ, ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ ଯେତେ ଯୋଗ ଅଛି ସବୁ ଯୋଗ ମଧ୍ୟରେ ଶ୍ରେଷ୍ଠ ଯୋଗ ଏବଂ ଭକ୍ତି ହେଉଛି ଶ୍ରେଷ୍ଠ ବୋଲି ଘୋଷଣା କରିଛନ୍ତି। ଏତ ଭଗତି ଯୋଗ ସାର ଗୋବିନ୍ଦ କିଏ ବା ଦେବା ପଟାନ୍ତର। କହିଲେ ଏତ ଭଗତି ଯୋଗ ସାର, ଯେତେ ଯୋଗ ଅଛି ତନ୍ମଧ୍ୟରେ ଶ୍ରେଷ୍ଠ ଯୋଗ ହେଉଛି ଭକ୍ତି ଯୋଗ, ତାହା ପଟାନ୍ତର ରହିତ, ତାକୁ ଉପମା ଦେଇ ହେବନି। ଏତ ଭଗତି ଯୋଗ ସାର ଗୋବିନ୍ଦ କିଏ ବା ଦେବା ପଟାନ୍ତର। ତେଣୁ ସେ ଯେଉଁ ଭକ୍ତି, ସା କସ୍ମୈଚିତ୍ ପରମ ପ୍ରେମ ରୂପା। ଏଇ ଯେଉଁ ପରମ ପ୍ରେମମୟ ହୃଦୟରେ ଯେଉଁ ସ୍ତବ ଏବଂ ସ୍ତୁତି ଝରି ପଡ଼ୁଛି, ତାହା ଭକ୍ତିରେ ରୂପାନ୍ତରିତ ହେଇଯାଉଛି। ଭଗବାନ ଏବଂ ଭଗବତୀ କ'ଣ ପ୍ରକୃତରେ ଚାହାନ୍ତି? ସେଇ ଭକ୍ତି ହିଁ ଟିକେ ସେମାନେ ଚାହାନ୍ତି। ତେଣୁ ଭକ୍ତ କବି କହୁଛନ୍ତି ଯେ ପ୍ରଭୁ, ହୃଦୟ ଘେନି ମୋ ସେତିକି ଅଛି ମୋ ହୃଦୟ ତୁମ ପ୍ରତି ଭକ୍ତି, ମୁଁ ଆଉ କିଛି ତୁମକୁ ଦେଇପାରିବି ନାହିଁ, ଦେଇକି ସନ୍ତୁଷ୍ଟ ମଧ୍ୟ କରିପାରିବିନି। ହୃଦୟର କଥା ଜାଣିବାକୁ ଅଛି ତୁମର ଅସୀମ ଶକ୍ତି, ସେତିକି ଘେନିବ ହୃଦୟ ଅଛି ମୋ ଯେତେ ତୁମ ପ୍ରତି ଭକ୍ତି। ତେଣୁ ସେଇ ଭକ୍ତି ଟିକିଏ ଜୀବନର ଏକମାତ୍ର ପୁଞ୍ଜି, ସେଇ ଭକ୍ତି ଟିକିଏ ଜୀବନର ଏକମାତ୍ର ସମ୍ବଳ। ଏବଂ ସେଇ ଭକ୍ତି ଧାରାରେ ଆଜି ସତେ ଯେମିତି ଭକ୍ତିର ସାଗରରେ ଅବଗାହନ କରୁଥିବା ଜଣେ ନାରୀ, ସେ ଯେମିତି ଭକ୍ତି ନିଷ୍ଣାତା ହେଇଯାଇଛି ଏବଂ ତାର ସମଗ୍ର ମନ ପ୍ରାଣ ଭକ୍ତିରେ ଚଳଚଞ୍ଚଳ ହୋଇ ଉଠୁଛି ଏବଂ ଗଦଗଦ କଣ୍ଠରେ ସ୍ତବ ଏବଂ ସ୍ତୁତି ସେ ଉଚ୍ଚାରଣ କରୁଛି ଏବଂ କହୁଛି, ମା, ହେ ମା ପଦ୍ମାଳୟା, ହେ ମା ଶ୍ରୀହରିପ୍ରିୟା, ହେ ମା କମଳିନୀ, କିଞ୍ଚିତ ଭକତି, ଯଦି ମୋ ହୃଦୟରେ କିଞ୍ଚିତ ଭକ୍ତି ମଧ୍ୟ ସ୍ଥାନ ପାଇଥିବ, ତାହେଲେ ମୋର ଏଇ ପ୍ରାର୍ଥନାକୁ ତୁମେ ଘେନା କର, ମୋର ଏଇ ସ୍ତବକୁ ତୁମେ ଘେନା କର, ମୋର ଏଇ ସ୍ତୁତିକୁ ତୁମେ ଘେନା କର। ପ୍ରାର୍ଥନାର, ସ୍ତବର, ସ୍ତୁତିର ଅନେକ ଶକ୍ତି ରହିଛି ଏବଂ ସେ ଶକ୍ତିକୁ ଯିଏ ବୁଝିଛି ସିଏ ବୁଝିଛି, ଯିଏ ଜାଣିଛି ସିଏ ଜାଣିଛି, ଯିଏ ଅନୁଭବ କରିଛି ସିଏ ଅନୁଭବ କରିଛି। ଆଜି ଯେତେବେଳେ ମା ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀ ଚାଲି ଯାଉଥିଲେ ରାଜରାସ୍ତା ଉପରେ, ଦାଣ୍ଡେ ଦାଣ୍ଡେ ଚାଣ୍ଡେ ଚାଣ୍ଡେ ଚଣ୍ଡାଳ ସାହିରେ ଗତି କରୁଥିଲେ, ସେତେବେଳେ ଶ୍ରୀୟା ଚଣ୍ଡାଳୁଣୀର ନୟନର ନୀରରେ ଏବଂ ତାର କଣ୍ଠର ସେ ଯେଉଁ କାତର ପ୍ରାର୍ଥନାରେ ମା ତାଙ୍କ କାନରେ ଶବ୍ଦାୟିତ ହେଲା ଏଇ ଶବ୍ଦ। କାହିଁକି ନା ଶ୍ରୀୟା ଚଣ୍ଡାଳୁଣୀ ସ୍ତୁତି କରୁଛି, ପ୍ରାର୍ଥନା କରୁଛି, ଦୈନୀ କରୁଛି। ନମସ୍ତେ ନମସ୍ତେ ମାଗୋ ହରିଙ୍କ ଘରଣୀ, ମୁହିଁ ଛାରହୀନ ଜାତି ନ ଜାଣଇ ପୁଣି, ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭଗତି ମୋର ଘେନ କମଳିନୀ। ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ପାଦ ଅଟକି ଯାଇଛି। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।